ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ସତ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ଆଜି ବି କିଛି ଗରିବ ନିରୀହ ପେଶି ହେଉଥିବା ଘଟଣା ସାମ୍ନାକୁ ଆସିଛି। ଜିଲ୍ଲା ତଥା ବ୍ଲକ ପ୍ରଶାସନ ଏବଂ ପୂର୍ବତନ ସରପଞ୍ଚମାନଙ୍କ ବେପରୁଆ ନୀତି ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡୁଥିବା ଚିତ୍ର ଏବେ ମଧ୍ୟ ସାମ୍ନାକୁ ଆସୁଛି। ଫଳରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିକ କରି ନ ପାରି ନିରାଶ୍ରୟ ହୋଇ ଦୟନୀୟ ଅବସ୍ଥାରେ ଜୀବିକା ନିର୍ବାହ କରୁଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ବର୍ଷା ଋତୁରେ ନିରୀହ ଗରିବ ଶ୍ରେଣୀର କିଛି ଲୋକେ ଚାଳ ଛପର ଅବା ପଲିଥିନ୍ ଦେଇ ଏବେ ମଧ୍ୟ ମୁଣ୍ଡ ଗୁଞ୍ଜୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡା ପଞ୍ଚାୟତର ବୃହସ୍ପତି ରଣା, ସୁଧର୍ମୀ ଦଣ୍ଡସେନା, ଦୟାନିଧି ରଣା, ଗନ୍ଧର୍ବ ନାଗ, ଅକ୍ଷୟ ପୁଟେଲ, ସନାତନ ରଣା, ବ୍ରାହ୍ମଣୀ ମୁଣ୍ଡାର ସୁଷମା ସୁନା, ଗଜବାହାଲ ପଞ୍ଚାୟତ ବଡ଼ ଡୁଙ୍ଗୁରିଗୁଡ଼ାର ଅନିରୁଦ୍ଧ ବାଗ, ଧନ ସାହୁ ଅଞ୍ଚଳରେ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେବାରୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିକ ନଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ସରକାର ବାସହୀନମାନଙ୍କ ପାଇଁ ଆବାସ ଯୋଜନା ଉଦ୍ଦିଷ୍ଟ ଥିବାବେଳେ ଲୋକଙ୍କ ଏଭଳି ଦୁରବସ୍ଥାକୁ ନେଇ ଆବାସ ଯୋଜନା କାହା ପାଇଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରାପ୍ତ ସୂଚନା ଯେ ଏମାନେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଘର ସଜାଡ଼ିବା ମଧ୍ୟ ସମ୍ଭବ ହୋଇପାରୁନି। ତେଣୁ ବାଧ୍ୟ ହୋଇ କିଏ ପଲିଥିନ୍ ତଳେ ତ ଆଉ କିଏ ଝାଟିମାଟି ତଳେ ପରିବାର ଆଶ୍ରୟ ନେଉଛନ୍ତି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମମାନଙ୍କଠାରେ ଗରିବ ନିରୀହ ଲୋକଙ୍କ ଝାଟିମାଟି ପଲିଥିନ୍ ତଳେ ଭବିଷ୍ୟତ ବନ୍ଧା ପଡ଼ିଛି। ହେଲେ ଉକ୍ତ ପଲିଥିନ୍ କେଉଁ ମୁହୂର୍ତ୍ତରେ ତଳେ ପଡ଼ିବ ତାହା ସମୟ କହିବ। ବର୍ତ୍ତମାନ ହିତାଧିକାରୀମାନେ ବାରମ୍ବାର ପ୍ରଶାସନକୁ କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ବାବୁମାନଙ୍କ ଦୃଷ୍ଟି ପଡ଼ିନାହିଁ। ସରକାର ଘର ଖଣ୍ଡିକ ଦେଲେ ନିର୍ମାଣ କରି ରହିବୁ ବୋଲି ଆଶା ବାନ୍ଧିଥିବା ହିତାଧିକାରୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ହେଲେ ଉକ୍ତ ପରିବାର ପାଇଁ ଆବାସ ଘର ସାତ ସପନ ପାଲଟିଛି। ଚଳିତ ବର୍ଷା ଋତୁରେ ଲଗାଣ ବର୍ଷା ଲାଗିଥିବା ବେଳେ ବିଭିନ୍ନ ବିଷାକ୍ତ ସାପ ତଥା କୀଟପତଙ୍ଗର ମଧ୍ୟ ଭୟ ରହିଛି। ଏମାନଙ୍କ ଜମିବାଡ଼ି ନାମକୁ ମାତ୍ର ଥିବାବେଳେ ସମ୍ଭବୀ କହିଲେ ରାସନ କାର୍ଡ ଖଣ୍ଡିକ। ଉକ୍ତ ରାସନ କାର୍ଡରେ ମିଳୁଥିବା ଚାଉଳରେ ପରିବାର ଚଳନ୍ତି। କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରିବା ସହ ପ୍ରତିବର୍ଷ ବାଧ୍ୟ ହୋଇ ଦାଦନ ମଧ୍ୟ ଯାଇଥାନ୍ତି। ସ୍ଥାନୀୟ ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବା ସହ ସମ୍ପୃକ୍ତ ପରିବାରମାନଙ୍କୁ ତୁରନ୍ତ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ଦାବି ହୋଇଛି। ଏବଂ ଏହି ସମସ୍ୟାର ସମାଧାନ ପାଇଁ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧି ସୁଶାନ୍ତ ମଲ୍ଲିକ, ରମେଶ ବାରିକ ରିସିଡା ଗ୍ରାମ ପଞ୍ଚାୟତର ରାଜସ୍ୱ ନିରୀକ୍ଷକ ଶ୍ରୀମତୀ ତନୁ ନାୟକଙ୍କୁ ଯୋଗାଯୋଗ କରିବାରୁ କିଛି ହିତାଧିକାରୀମାନେ ପଲିଥିନ୍ ଜରିପାଲ ପାଇପାରିଥିଲେ ଏବଂ ଯେଉଁମାନଙ୍କ ଘର ସମ୍ପୂର୍ଣ୍ଣ କ୍ଷତି ହୋଇଛି ନିଜେ ଯାଇ ତଦନ୍ତ କରି ଜରିପାଲ ଦିଆଯିବ ବୋଲି ରାଜସ୍ୱ ନିରୀକ୍ଷକ ଶ୍ରୀମତୀ
ଆପଣଙ୍କ ପରିଚୟ?
ବିନୋଦିନୀ ରଣା।
ଏ ଯେନ୍ ଘର ଭାଙ୍ଗଲା, ଇ ଉପରେ କାଣା କହିବେ ଆପଣ?
ଆମକୁ ଏତେ ଅନୁରୋଧ ଯେ ସରକାର ଆମକୁ ଘରଟେ ଦଉନ୍। ଆରୁ ଲଘୁଚାପ ଯୋଗୁଁ ଆମର ଘର ଭୁଷୁଡ଼ି ଗଲା, ଆମର ରହିବାକେ ବହୁତ ଅସୁବିଧା ଅଛୁ।
ଆଗରୁ ପ୍ରଶାସନ କାଣା ଲେଖିକି ଦେଇଥିଲେ?
ହଁ, ଲେଖିକି ଦେଇଥିଲୁ।
ହଁ, ଘର ପାଇଁ?
ହଁ।
ଏବେ କାଣା ଚାହୁଁଛନ୍ତି? ଏଇଟା ଉଚିତ ପଦକ୍ଷେପ ନଉନ୍ ବୋଲଛନ୍?
ହଁ, ଆମେ ଉଚିତ ପଦକ୍ଷେପ ନଉନ୍ ଆର୍ ଜଲ୍ଦି ଆମକୁ ମିଲୁ। ଆମର ରହିବାର୍ ବହୁତ ଅସୁବିଧା ଅଛୁ।
ଆପଣଙ୍କ ପରିଚୟ?
ବୃହସ୍ପତି ରଣା।
ଆଜ ଯେନ୍ ଘର ଭାଙ୍ଗିଗଲା, ଇ ଉପରେ କାଣା କହିବେ?
ଘର ଭାଙ୍ଗିଗଲା ଯେ ଆଉ ପ୍ରଶାସନକେ ଜଣାବାକେ ଚାହୁଁଛୁ, ନିହାତି ଘର ଗୋଟେ ମିଲୁ ଆମକେ। ଲଘୁଚାପରେ ଯେମିତି ଗଲେ ଭାଙ୍ଗି ଭୁଙ୍ଗା ଗଲା ଆମର ଘର। ପ୍ରଶାସନକେ ଲେଖିକି ଜଣା ହେଇଥିଲା, କେବେ ଘର ମିଳିବାର ନାଇଁ ତାହେଲେ।
ଯେ ଇ ଉପରେ କାଗଜ ପତ୍ର ଆଗରୁ କରିକି ଦେଇଥିଲେ?
ଦେଇଛୁ ଆଜ୍ଞା, ଲେଖିକି ଦିଆହେଇଛି।
ଆଜ୍ଞା।
ନା କହିବେ।
ଶକୁନ୍ତଲା ବାଗ। ଆରୁ ଲଘୁଚାପ ହେଇଛେ, ଘର ଦ୍ୱାର ସବ ଭାସି ଯାଇଛେ। ଆମକୁ ସରକାର ତରଫରୁ ଆମେ ଘର ଘୁରା ବଖରେ ପାଇଲେ ଭଲ ହେତା।
ଏ ଯେନ୍ ଲଘୁଚାପ ହେଲା, ତମର ଘରକେ ପାଣି ସମିଥିଲା?
ପାଣି ସମିଥିଲା, ଛେଦେଇ କରି ରାନ୍ଧି କରି ଖାଇ ନି ପାରଲୁ।
ଇ ଯେନ୍ ଏ ପରିସ୍ଥିତି ନେ ତମେ ରହୁଛ, ଏ ଯଦି ଭାଙ୍ଗି ଭୁଙ୍ଗା ଗଲେ କେନ୍ତା କରବ ଆର୍ ନାଇଁ?
କାଁ କରମୁ, ମରିଯିମୁ।
ହଁ, ଇ କାଣା ଏଇଟା ଘର କାଜେ କାଣା ଆପଣ କାଣା କହିବେ ସରକାର କେ କାଣା?
ସରକାର କେ କହିମି ମୁଇଁ, କୁରିଆ ବଖରେ ଦଉତ, ଚଉଲ ତ ଦଉଛନ୍, ପଇସା ତ ଦଉଛନ୍, ଖାଉଛୁ।
ରାତି ଲେଟ୍ ବି ଲଗେଇଛ କି?
ନାଇଁ, ଲାଇନ୍ ନାଇଁ, କିଛି ନାଇଁ।
କେତେ ବର୍ଷ ହେଲା ଏଇନେ ପଲେଇ ଆଇଲ?
ବର୍ଷେ ହେଲା।
ମ୍ୟାମ୍, ଆପଣକେ ଓଡ଼ିଶା ହାଇଲାଇଟ୍ ସମାଜ ତରଫରୁ ସ୍ୱାଗତ। ଆଜି ଯେନ୍ ଘର ଭାଙ୍ଗିଛେ, ଆପଣ ଏଇ ବିଷୟରେ କାଣା କହିବେ ପ୍ରଶାସନକୁ?
ଆମେ କହୁଛୁ କି ଘର ଯେନ୍ତା ବି ଭଗବାନ ଧର୍ମେ ସହଯୋଗ କରୁ ସରକାର, ଏଟା ଖାଲି କହୁଛୁ ଆମକେ ସେ ଯେନ୍ତା ବି ଏଟା ସହଯୋଗ କରୁ।
ସରକାର ତରଫରୁ ଆପଣ ଚାଉଳ କାର୍ଡ଼, ରାସନ କାର୍ଡ଼ ପାଇଛନ୍?
ହଁ, ଚାଉଳ କାର୍ଡ଼, ରାସନ କାର୍ଡ଼ ମିଲିଛି ଆମକେ।
ପ୍ରଶାସନ କାଣା ଅନୁରୋଧ କରୁଛନ୍ ଘର ଭାଙ୍ଗବାର ଉପରେ?
ଘର ଭାଙ୍ଗବାର ଥିଲା, ଏଟା ବର୍ଷା ହେଲା ତ ଘର ଭାଙ୍ଗିଗଲା, କେନ ରହମୁ ଆର୍ ଏତେ ଏଟା କରମୁ, ଯେନ୍ତେ ବି ସହଯୋଗ କରୁ ତାର।
କେତେ ଦିନ ହେଲା ନା ଘର ଭାଙ୍ଗି?
ହେଲା 3-4 ଦିନ ହେଲାନ।
କର୍ଲାମୁଣ୍ଡାରୁ ବିମଳ ସାହୁଙ୍କ ସହ କଳାହାଣ୍ଡିରୁ ରମେଶ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।